ସେଇ ଯେଉଁ ଘରେ ଯେଉଁ ବ୍ୟକ୍ତି ରହୁଛନ୍ତି, ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ତାଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ହେଇସାରିଛି। ସେଠାରେ ଦେହଜୀବୀ କାରବାର ହେଉଛି, ବ୍ରାଉନ୍ ସୁଗାରର କାରବାର ହେଉଛି। ଏହା ଆମେ ଏତଲାରେ ଲେଖି ଦେଲା ପରେ ଲକ୍ଷ୍ମୀସାଗର ଥାନା ଏତଲାଟିକୁ ପଞ୍ଜୀକରଣ କରି ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରଖିଛନ୍ତି।
ଆଜ୍ଞା, ଆପଣ ଥାନାର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କର ଅଛି?
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ଯେଉଁ ଥାନାକୁ ମୁଁ ଯାଇଛି, କୌଣସି ଜାଗାରେ ଥାନା ବାବୁଙ୍କର କୌଣସି ଅସହଯୋଗ ନାହିଁ, ସବୁ ଜାଗାରେ ସହଯୋଗ ରହିଛି।
ଆଜ୍ଞା, ଦେହ ବେପାର ସେଇଟା ହଉଛି?
ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେତେବେଳେ ସେଠାରେ ପହଞ୍ଚିଲେ, ସେଠାରେ ଲକ୍ କରାଯାଇଛି, କ୍ୟାମେରା ଲଗାଯାଇଛି। କୌଣସି ଏଗ୍ରିମେଣ୍ଟ ନଥାଇକିରି ଜଣେ ଦୁଇ ଜଣ ବ୍ୟକ୍ତି ତାକୁ ଜବରଦସ୍ତ କଡ଼ନ ଭିତରେ ରଖିଛନ୍ତି। ତେଣୁ ସେଇ ଜାଗାଟିକୁ ଖାଲି କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ନିହାତି ତାକୁ ସିଲ୍ କରିବା ଦରକାର, ସିଜ୍ କରିବା ଦରକାର। ଆଉ କେଉଁ ଗ୍ରାଉଣ୍ଡରେ ସେଇ ବ୍ୟକ୍ତିମାନେ ସେ ଘରେ ଜବରଦସ୍ତ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରି ଝାରପଡ଼ା ଜେଲ୍ ଭିତରେ ପସେଇବା ଦରକାର। ତ ଆଜ୍ଞା, ଏତଲା କପି ଆପଣଙ୍କୁ ଦବୁ, ଆପଣଙ୍କ ଗଣମାଧ୍ୟମ ଜାଣୁ ଯେ ବର୍ତ୍ତମାନ ପୋଲିସ ଜାଣିଶୁଣି ସେ ଘର ଭିତରେ ଯୋଉ ଦେହଜୀବୀ ମାନେ ଅଛନ୍ତି କାହିଁକି ରଖିଛି, ଆଉ ସେଇ ଘର ଭିତରେ ଯୋଉ ଧଳା ଜହର ବେପାର ହଉଛି କାହିଁକି ତାର ଇନକ୍ୱାରି କରାଯାଇନି?
କେତେ ଜଣ ଦଉଛନ୍ତି ଦେହ ପାଇଁ?
ତ ଆଜ୍ଞା, ଆଉ ଇନକ୍ୱାରି କରିବ ପୋଲିସ। ଆମେ ବାହାରୁ ଯାହା ସୁରାଗ ପାଇଲୁ, ଆମେ ପୋଲିସକୁ ସହଯୋଗ କରିବୁ। ତେଣୁ ସେ ଘରେ କ'ଣ ପାଇଁ ଏତେ ବଡ଼ ବେପାର ହଉଛି, ଲକ୍ଷ୍ମୀସାଗର ଥାନା କାହିଁକି ସେ ଘରଟାକୁ କଡ଼ନ ଭିତରକୁ ନେଇପାରୁନି?
ଆମ ଓଡ଼ିଆ ଝିଅ ନା ବାଂଲାଦେଶୀ ରହୁଛନ୍ତି?
ତ ଆଜ୍ଞା, ସେଇଟା ପୋଲିସ ଇନକ୍ୱାରି କଲେ ଜାଣିପାରିବେ।